Want to see the health scenario of the world, there is lot of gap between the demand of the public and the services provided in health sector.
All over ଇଣ୍ଡିଆରେ ମୋର୍ ଦେନ୍ 45 ଲାକ୍ସରୁ ଅଧିକା ଜବ୍ ରୋଲ୍ ଅଛି ଫର୍ ଟେକ୍ନିସିଆନ୍ସ। କିନ୍ତୁ ଜବ୍ ରୋଲ୍ ଅଛି, ବଟ୍ ଟେକ୍ନିସିଆନ୍ସ ମାନଙ୍କର ଏଇ ଜାଗାରେ ଡେଫିସିଟ୍ ଦେଖାଯାଉଛି, ଯେଉଁଥିପାଇଁ କି ଆମେ ଏଇ ଜାଗାରେ ଖୋଲିଛୁ ପାରାମେଡ୍ ଲାଇଫ୍ ସାଇନ୍ସ। ଆଣ୍ଡ ଆମେ ନର୍ମାଲି ଫୋକସ୍ କରୁଛୁ ରୁରାଲ୍ ଏରିଆ ଉପରେ। ମୋର ପ୍ରଫେସନ୍ ହେଉଛି ହେଲ୍ଥ କେୟାରରେ। ମୁଁ ଦେଖିଲି ଯଦି ମୁଁ ଟିକେ ଭଲ ନଲେଜ୍ ଅଛି ମୋର, କାହିଁକିନା ମୁଁ କଲେଜରେ ଯାଇକି ସେଇ ଜାଗାରେ ଲେକ୍ଚରସିପ୍ କରିବିନି। ସେଠି କରିବା ଅପେକ୍ଷା ସେଠି ଯେଉଁ ଟାଇମ୍ଟା ସ୍ପେଣ୍ଡ କରୁଛି, ସେଠି ତ ଭଲ ଭଲ ନଲେଜ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଏ ଜାଗାରେ ଜିରୋ ନଲେଜ। ତ ତାଙ୍କୁ ଯଦି ମୁଁ ଜିରୋ ଟୁ ଷ୍ଟାର୍ଟ କରୁଛି, ଦେନ୍ ସେ ଜାଗାରେ ମୋତେ ବହୁତ ଭଲ ଫିଲ୍ ହେଉଛି।
ମୁଁ ମୋର +2 ସରିଲା ପରେ ବହୁତ ଚିନ୍ତା ଥିଲି ମୋର କ୍ୟାରିୟରକୁ ନେଇକି। ମୁଁ ଯେତେବେଳେ ଜାଣିଲି ପାରାମେଡ୍ ଲାଇଫ୍ ସାଇନ୍ସ ବିଷୟରେ, ମୁଁ ଆସିକି ଜଏନ୍ କଲି ଡାୟାଲିସିସ୍ ଟେକ୍ନିସିଆନ୍ କୋର୍ସରେ। ମୋର କୋର୍ସ ସରିଲା ପରେ ମୋତେ ପାରାମେଡ୍ ଲାଇଫ୍ ସାଇନ୍ସ ମଧ୍ୟ ମୋତେ ଜବ୍ ଦେଇଛି। ମୁଁ ଏବେ ଆପୋଲୋ ହସ୍ପିଟାଲରେ ଭଲ ସାଲାରୀ ପ୍ୟାକେଜରେ ଜବ୍ କରୁଛି।
ପେସେଣ୍ଟ ବହୁତ ଖରାପ କଣ୍ଡିସନରେ ଆସନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ଥାଏ। ଫିର୍ ବି ଆମେ ଟ୍ରାଏ କରୁ କି ହଁ, କେମିତି ଆମେ ବଞ୍ଚେଇବୁ, ମାନେ ପୁରା ନର୍ମାଲ୍ ୱେରେ ନେବୁ ତାଙ୍କୁ।
ମାନେ ରିଟର୍ନ ମାନେ ଫେରିଲା ବେଳେ ସୁସ୍ଥ ହୋଇକି ଯାଏ, ତେଣୁ ସେମାନେ ବହୁତ ଧନ୍ୟବାଦ ଦିଅନ୍ତି ଆପଣଙ୍କୁ, ମାନେ ଆପଣ ଭଗବାନ ସମାନ, ଆପଣ ପାଇଁ ଆମେ ଆଜି ବଞ୍ଚିଛୁ, ଏମିତି ମଧ୍ୟ କୁହନ୍ତି।
ତାଙ୍କର ସେବା କରିକି ମୁଁ ବହୁତ ଖୁସି ଥାଏ ଯେ ହଁ, ମୁଁ ଡାୟାଲିସିସ୍ ବଜେ ସେ ଡାୟାଲିସିସ୍ ଥ୍ରୁରେ ଆମେ ଗୋଟେ ମଣିଷକୁ ବଞ୍ଚେଇ ପାରୁଛୁ। ତ ସେଇଟା ବହୁତ ଖୁସି କରିକି ବହୁତ ହି ଖୁସି ଲାଗେ।
The last 2.5 years, more than 100 of students have passed out and they have been placed in very reputed hospitals inside Odisha as well as outside of Odisha.
I am very happy that those students who are coming from the rural belt, they are coming here, they are taking trainings here, and after that we find a great change in their life.
ଗୋଟେ ଜିନିଷ କହିବି, ଅର୍ଗାନାଇଜେସନ୍ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ସେମାନଙ୍କର ଟ୍ରେନିଂ ପାର୍ଟ ଉପରେ and manner, most of the important thing ଦୁଇଟା, ଯେଉଁଟାକି towards society and towards patient କେୟାରରେ ଏମାନେ ବହୁତ ଭଲ ପରଫର୍ମ କରୁଛନ୍ତି। ଏଇଟା ଆମ ପାଇଁ ବି ଗର୍ବର ବିଷୟ ଯେ ଆମେ ଆମ ଏଇ ଅର୍ଗାନାଇଜେସନ୍ ସାଙ୍ଗରେ ଆମେ କମ୍ବାଇନ୍ ହେଇକରି ପେସେଣ୍ଟ କେୟାରରେ ଆମେ ସର୍ଭିସ୍ ଦେଇପାରୁଛୁ।
ଏହି ଇନଷ୍ଟିଚ୍ୟୁଟ୍ରୁ ଅତୀତରେ ମଧ୍ୟ ଗୁଡ଼ାଏ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇ ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ଗୁଡ଼ାଏ ହସ୍ପିଟାଲରେ କାମ କରି ନିଜର କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛନ୍ତି।